ସବୁଠି ମହିଳାଙ୍କର ଜୟଯାତ୍ରା। ପ୍ରତିଟି କ୍ଷେତ୍ରରେ ମହିଳାଙ୍କର ସ୍ୱର୍ଣ୍ଣିମ ସ୍ୱାକ୍ଷର। ରାଜଧାନୀରେ ଆମ ବସ୍ରେ ମହିଳା କଣ୍ଡକ୍ଟର ଯାତ୍ରୀଙ୍କ ଟିକେଟ୍ କାଟିବା ସହିତ ସେମାନଙ୍କୁ ବିଭିନ୍ନ ଷ୍ଟପେଜ ଆସିଲେ ଜଣାନ୍ତି। ଟିକେଟ୍କୁ ନେଇ କିଛି ଯାତ୍ରୀ ଅଯଥାରେ ଝଗଡ଼ା କରନ୍ତି ବୋଲି କହିଛନ୍ତି ମହିଳା କଣ୍ଡକ୍ଟର। ହେଲେ ଏହାକୁ ଖାତିର ନକରି ମହିଳା କଣ୍ଡକ୍ଟରମାନେ ନିଜ ଦାୟିତ୍ୱ ସୁଚାରୁ ରୂପରେ ତୁଲାଉଛନ୍ତି। ତେବେ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା କଣ୍ଡକ୍ଟରଙ୍କ ସହିତ ଅଧିକ କଥା ହୋଇଛନ୍ତି Kalinga TV senior reporter Arundhati Mallick.
ଆଜିକାଲି ମହିଳାମାନେ ଆଉ ଘରର ଚାରିକାନ୍ଥ ଭିତରେ ସୀମିତ ନାହାନ୍ତି। ଏବେ ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇପାରିକି ଏବେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। କେବଳ ଘର କାମ କିମ୍ବା ଘରର ପରିବାରଙ୍କ ଲୋକଙ୍କ ପାଇଁ କାମ କରିବା ଏସବୁ ନୁହଁ, ଘରୁ ବାହାରି ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର ଦକ୍ଷତା ଦେଖାଇଛନ୍ତି। ଆମେ ଏବେ ଅଛୁ ଭୁବନେଶ୍ୱରର ମୋ ବସ୍, ଯେଉଁଟାକି କ୍ରୁଟ୍ ପକ୍ଷରୁ କରାଯାଇଛି। ମୋ ବସ୍ରେ ଦେଖିବେ ମହିଳା କଣ୍ଡକ୍ଟର ମାନେ ଅଛନ୍ତି, ଯେଉଁମାନେ କି ଏତେ ବର୍ଷ ହେଲା ଏଇଠି କାମ କରନ୍ତି ଜଣେ କଣ୍ଡକ୍ଟର ହିସାବରେ। ଜଣେ ମହିଳା କଣ୍ଡକ୍ଟର ଭାବରେ କୋଭଳି ଭାବରେ ବସ୍ରେ ସେମାନେ କାମ କରନ୍ତି, ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଆପଣ ଜଣେ ମହିଳା କଣ୍ଡକ୍ଟର ଭାବେ କେତେ ବର୍ଷ ହେଲା ଏଠି କାମ କଲେଣି?
3 ବର୍ଷ ହେଲାଣି କାମ କଲିଣି। କ୍ରୁଟ୍ରେ କାମ କରିବା ହେଲାଣି 3 ବର୍ଷ, 3.5 ବର୍ଷ ପାଖାପାଖି।
ଆଉ ଜଣେ ମହିଳା ଭାବରେ କେତେ ଚ୍ୟାଲେଞ୍ଜ ହୁଏ? କାରଣ ବିଭିନ୍ନ ଷ୍ଟପେଜରେ ବସ୍ ରହୁଥିବ, ବିଭିନ୍ନ ପ୍ରକାର ଲୋକ ବସ୍କୁ ଆସନ୍ତି, ଯେଉଁମାନେ ଭଲ ବ୍ୟବହାର କରନ୍ତି, ବେଳେବେଳେ କେହି କେହି ଖରାପ ବ୍ୟବହାର କରନ୍ତି। କେମିତି କ'ଣ ଆପଣ ଫେସ୍ କରନ୍ତି ସେସବୁ?
ମ୍ୟାଡ଼ାମ୍, ସେମିତି କହିବାକୁ ଗଲେ ଗାଡ଼ି ଭିତରେ ଆମେ ଯେତେବେଳେ ବି ଡ୍ୟୁଟି ଉପରେ ରହୁଛୁ, ବହୁତ ଲୋକ ଏମିତି ଆସୁଛନ୍ତି ଯେଉଁଟାକି ଆମକୁ ବହୁତ ସାରା ଜିନିଷ ଆମକୁ ଫେସ୍ କରିବାକୁ ପଡ଼ୁଛି। ତାଙ୍କ କଥାକୁ ନେଇକି, ତାଙ୍କ ମାଇଣ୍ଡକୁ ନେଇକି ଆମକୁ ସବୁ ଜିନିଷ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଖରାପ ଲୋକ ବି ଆସୁଛନ୍ତି, ଭଲ ଲୋକ ବି ଆସୁଛନ୍ତି। ଖରାପ ଲୋକ ଆସିଲେ ବି ଆମକୁ ଭଲ ହିସାବରେ ଗଲେ ତାଙ୍କ ସହିତ ବ୍ୟବହାର କରିବାକୁ ପଡ଼ୁଛି, କିମ୍ବା ଭଲ ଲୋକ ଆସିଲେ ବି ଆମକୁ ତାଙ୍କ ସହିତ ସେମିତି ଭଲରେ ବ୍ୟବହାର କରୁଛନ୍ତି। ବହୁତ ଲୋକ ବି ସେମିତି ଆସୁଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ହେଉଛି ଏଇଆ, ଆମର ଚେଞ୍ଜ ନେଇକି କିଛି ଲୋକ ବହୁତ ଜିକିର ଜିକିର ହେବାକୁ ପଡ଼ୁଛି ଲୋକଙ୍କ ସାଙ୍ଗରେ, ଚେଞ୍ଜ ଆଣୁନାହାନ୍ତି। ଆମ କ୍ରୁଟ୍ କମ୍ପାନୀ ଅନୁସାରେ ସେମାନେ କହିଛନ୍ତି ଯେ ଲେଖା ବି ହେଇଛି, ଗାଡ଼ି ଭିତରେ ଲେଖା ବି ହେଇଛି ଯେ ଚେଞ୍ଜ, ପ୍ରପର୍ ଚେଞ୍ଜ ନେଇକି ଆସନ୍ତୁ ବୋଲିକି। ଆମକୁ ଏଇ ଜିନିଷ ଲୋକଙ୍କୁ ବୁଝେଇବା ପାଇଁ ବହୁତ କଷ୍ଟ ହେଇପଡ଼େ। ବହୁତ କଷ୍ଟ, ମାନେ କହିବି ପାରିବିନି, ଏକ୍ସପିରିଏନ୍ସ ଦେଇପାରିବିନି କେତେ କଷ୍ଟ ହେଇପାରେ ଆମକୁ। କିନ୍ତୁ ତାପରେ ବି ଆମେ ଲୋକଙ୍କୁ ହ୍ୟାଣ୍ଡେଲ୍ କରୁଛୁ। ଗହଳି ଭିତରେ ରହିକି ବି ଲୋକଙ୍କୁ ଆମେ ବହୁତ ହ୍ୟାଣ୍ଡେଲ୍ କରୁଛୁ ସେଥିରେ ବି।
ଯେତେବେଳେ ଘର ପରିବାର ଲୋକଙ୍କୁ ଆପଣ କହିଥିବେ ପ୍ରଥମେ ମୋତେ କ୍ରୁଟ୍ର ମୋ ବସ୍ରେ ଚାକିରି କରିବାର ଅଛି, ଘରେ ସେତେବେଳେ କ'ଣ ପ୍ରତିକ୍ରିୟା ଆସିଥିଲା?
ମୁଁ ଯେତେବେଳେ ପ୍ରଥମେ କହିଲି ଘରେ, ମୋତେ ଘରେ କହିଲା ଯେ ଆଉ ସେ ଜିନିଷଟା ଆମେ କେମିତି ଆମେ ତ ଜାଣିନୁ, ଆଉ ତୁ ଯଦି ଏଇ ଜିନିଷଟା ମନ୍ତବ୍ୟ ନେଇଛୁ କରିବା ପାଇଁ, ତାହେଲେ ଆମେ ସେ ଜିନିଷ ଉପରେ ଆମେ ଏଗ୍ରି। ତୁ ଯା, କାମ ଦେଖେ, କାମ କେମିତି କ'ଣ ଭଲ ମନ୍ଦ ତୁ ଦେଖେ, ତାପରେ ତୋତେ ଯଦି ଭଲ ଲାଗିଲେ ତୁ କରିବୁ, ନହେଲେ ନାହିଁ। ମ୍ୟାଡ଼ାମ୍, ପ୍ରଥମେ ଯେତେବେଳେ ମୁଁ ଆସିଥିଲି, ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ଆସିକି ଏ ଜାଗା ଉପରେ ଠିଆ ହେଇଥିଲି, ବହୁତ ସାରା ନର୍ଭସ୍, ବହୁତ ସାରା ଡର ନେଇକରି ମୁଁ ଏ ଜାଗା ଉପରେ ଠିଆ ହେଇଥିଲି। ଧୀରେ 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 କାମ କରିବା ସାଥିରେ ମୋ ଏଇ ଜାଗାରେ ଆଜି ମୁଁ ଏତେ ମାନେ ନିଜକୁ ଗର୍ବ କରୁଛି କି ଏ ଜାଗା ଉପରେ ମୁଁ ରହିକି ଆଜି ବହୁତ ପାୱାରଫୁଲ୍ ହେଇଯାଇଛି। ଘର ଭିତରେ ଥିଲି, ବାହାରକୁ ଆସିଛି। ବାହାରକୁ ଆସିକି ବି ନିଜ ଟ୍ୟାଲେଣ୍ଟ ଆଜି ଆମେ ଦେଖେଇ ପାରୁଛୁ। ନାହିଁ, ଆମେ ହାଉସ୍ ୱାଇଫ୍ ହେଇକି ବି ଘର ସଂସାର ବୁଝିକି ବି ପିଲା ଛୁଆ ସବୁ ଦେଖିକି ଆମେ ଡ୍ୟୁଟି କରୁଛୁ। ସେଥିରେ ଆମକୁ କିଛି ନାହିଁ। ଏଥିରେ କ୍ରୁଟ୍କୁ ଆମେ ବହୁତ ଧନ୍ୟବାଦ ବି ଦେବାକୁ ଚାହୁଁଛୁ। ଲେଡ଼ିଜ୍ମାନଙ୍କ ପାଇଁ କିଛି ଜିନିଷ ବାହାର କରିଛନ୍ତି, ଯେଉଁଥିପାଇଁ କି ଆମେ ଆମ ଫ୍ରିଡ଼ମ୍ରେ ଆମେ ବଞ୍ଚିପାରିବୁ।
ଯାହା ହେଲେ ବି ଏତେ ଷ୍ଟପେଜ, ଏତେ ବାଟ ବୁଲାବୁଲି କଲା ପରେ ଘରେ ଯାଇ କେମିତି ମ୍ୟାନେଜ?
ମ୍ୟାନେଜ୍ ମ୍ୟାଡ଼ାମ୍, ଗୋଟେ ଜିନିଷ ହେଲା କ'ଣ, ବାହାର କାମ ଆମ ପାଇଁ ବାହାରେ, ଘର ଗଲା ପାଇଁ ଆମେ ବହୁତ ନର୍ମାଲ୍। ଯେମିତିକି ଆମେ ବାହାରେ ଯେତେ ଝଗଡ଼ା ଝାଟି, ଯେତେ ଲୋକଙ୍କ ସହ ଯେତେ ଯାହା କରିଗଲେ ବି ଆମକୁ ଘରକୁ ଯାଇକି ସେ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ୁଛି। କାହିଁକିନା ଆମେ ବାହାରର କଥା ନେଇକି ତ ଘରେ ଯାଇକି କହିପାରିବାନି, କାହା ଉପରେ ବାହାର ରାଗ ନେଇକି ଆମେ ଘରେ ବି ସୁଝେଇ ପାରିବାନି, କିମ୍ବା ଘରର କୌଣସି ପରିସ୍ଥିତି ନେଇକି ଆମେ ବାହାର ଲୋକଙ୍କୁ ଆମେ ରାଗ ସୁଝେଇ ପାରିବାନି। ଆମକୁ ଦୁଇଟା ଯାକ ଜିନିଷ ଆମକୁ ବହୁତ ସାରା ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ଫ୍ୟାମିଲି ପ୍ଲସ୍ ଆମ ଡ୍ୟୁଟି।
ମୋ ବସ୍ରେ ଯେତେବେଳେ ଆପଣଙ୍କୁ ହେଲା କଣ୍ଡକ୍ଟର କାମ କରିବା ପାଇଁ, କେମିତି ଲାଗିଥିଲା? ଘରେ କ'ଣ କହିଥିଲେ?
ଘରେ ତ ମୁଁ କହିକି ଆସିନଥିଲି, କାହିଁକିନା ମୋ ବସ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଡ୍ୟୁଟି ଯେତେବେଳେ କଲି, ସାଙ୍ଗମାନଙ୍କ ସହିତ ମିଶିଲି, ମୋତେ ଭଲ ଲାଗିଲା। ସେଇଥିପାଇଁ ମୋ ବସ୍ରେ ମୁଁ ଡ୍ୟୁଟି କରିବା ପାଇଁ ପସନ୍ଦ ବି କଲି। ଆଉ ତାପରେ ଏମିତିରେ ଡ୍ୟୁଟି କରିବା ଭିତରେ ବହୁତ ପ୍ରକାର ଲୋକ ତ ଆସୁଛନ୍ତି, ସମସ୍ତଙ୍କ ସହିତ ମିଶିକି ବି ଖୁସି ଲାଗେ।
ବିଭିନ୍ନ ପ୍ରକାର ଲୋକ ମୋ ବସ୍ ଭିତରକୁ ଆସନ୍ତି, ତ ଆପଣ ସେମାନଙ୍କ ସହିତ କେମିତି ଡିଲ୍ କରନ୍ତି?
ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଡ୍ୟୁଟି କରିଥିଲି, ମୁଁ ତ ନର୍ଭସ୍ ଥିଲି, କେମିତି ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରିବି, କେଉଁ ପ୍ରକାର ଲୋକ ଆସୁଥିବେ, ସେ ତ ମନରେ ଗୋଟେ ଡର ଥିଲା। କିନ୍ତୁ ଡ୍ୟୁଟି ଯେତେବେଳେ କରୁ କରୁ ସମସ୍ତଙ୍କ ସହିତ ମିଶିଲା ପରେ ନିଜର କନଫିଡେନ୍ସ ହେଲା ଯେ ଲୋକମାନଙ୍କ ସହିତ କେମିତିକି କଥା ହେଲେ, କେମିତିକି ପଜିଟିଭରେ ଇଏ କଲେ ସମସ୍ତେ ଖୁସି ହେବେ। ପ୍ଲସ୍ ଜଣେ ଜଣେ ଅଛନ୍ତି, ତଥାପି ଆମର ଭୁଲ ନଥାଇକି ବି ଆମକୁ ଭୁଲ ଦିଅନ୍ତି।
ଯେତେବେଳେ ଗୋଟେ ମହିଳା କଣ୍ଡକ୍ଟର ଥାଆନ୍ତି କି ମହିଳା ଡ୍ରାଇଭର ଥାଆନ୍ତି, ସେତେବେଳେ ମହିଳା ଯାତ୍ରୀମାନଙ୍କୁ ଟିକେ ସୁବିଧା ହୁଏ, ମାନେ ନିଜକୁ ସୁରକ୍ଷିତ ଭାବନ୍ତି। ଆପଣ ସେମିତି କେବେ କେଉଁ ଯାତ୍ରୀଙ୍କୁ ଭେଟିଛନ୍ତି ଯେଉଁମାନେ ଖୁସି ହେଉଥିବେ ଆପଣମାନଙ୍କୁ ଦେଖି, ଆପଣଙ୍କ ସହିତ କିଛି ସେୟାର କରୁଥିବେ, ଭାବୁଥିବେ ଯାହା ହଉ ଆମେ ଜଣେ ମହିଳା କଣ୍ଡକ୍ଟର ଆମର ଟିକେଟ୍ ବନଉଛନ୍ତି କି ଆମ ସହିତ ଆସି ମିଶି କଥା ହେଉଛନ୍ତି?
ହଁ, ବହୁତ ଜଣଙ୍କ ସହିତ ତ ସେମିତି ଯେଉଁମାନେ କି ରେଗୁଲାର କଷ୍ଟମର, ତାଙ୍କମାନଙ୍କ ସହିତ ଦେଖାହେଲେ ସେମାନେ ଖୁସି ହୁଅନ୍ତି ବି।
ମୁଁ ଯେତିକି ଫେସ୍ କରିଛି ଏ ଜାଗାରେ, ଯେମିତି ଆମର ରେଗୁଲାର ପ୍ୟାସେଞ୍ଜର ହଉ କି ଯିଏ ବି ହଉ, କିଛି ବି ପର୍ସନାଲ୍ ହେଲେ ସେ ଆମକୁ ଏମିତି ଇସାରା କଲେ ଆମେ ଜାଣିପାରୁ, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଅଛି ନା, ସବୁ ହ୍ୟାଣ୍ଡେଲ୍ କରିନେବି। ଏଇ ହେଲା ଜିନିଷ। ଆମେ ଲୋକଙ୍କୁ ଯେମିତି ଭଲ ପାଇବା ଦେଉଛୁ, ଲୋକ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆମେ ଯଦି ଲୋକଙ୍କ ପ୍ରତି ଖରାପ ବ୍ୟବହାର କରୁ, ଲୋକ ଆମ ପ୍ରତି ଖରାପ ବ୍ୟବହାର କରିବେ ନା। ତ ସମସ୍ତଙ୍କୁ ନେଇକି ଆମେ ସବୁ ଜିନିଷଟା ମ୍ୟାନେଜ୍ କରିପାରୁଛୁ।
ଆମେ ବି କହିବା ଯେ ମହିଳା ଦିବସରେ ସମସ୍ତ ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତ ହୁଅନ୍ତୁ, ଦକ୍ଷ ହୁଅନ୍ତୁ ଆଉ ଘରୁ ବାହାରିକି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜନ୍ତୁ ଏଇ ମହିଳାମାନଙ୍କ ଭଳି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।